କଟକଣା ମଧ୍ୟରେ ମା ତାରିଣୀଙ୍କ ନିରାଡ଼ମ୍ବର ପୂଜା। ଭକ୍ତଙ୍କ ପାଇଁ ମାଙ୍କ ଦର୍ଶନ ମନା। ଯୁଗେ ଯୁଗେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବାବେଗ ଜଡ଼ିତ। କେତେବେଳେ ଭକ୍ତ ଭଗବାନଙ୍କ ପାଇଁ ବ୍ୟାକୁଳ ତ ଆଉ କେତେବେଳେ ଭଗବାନ ଭକ୍ତଙ୍କ ପାଇଁ। ଏମିତି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ମା ତାରିଣୀଙ୍କ ପୀଠରେ। ଆଜି କରୋନା ମହାମାରୀ ଛଡ଼େଇ ନେଇଛି ଭକ୍ତର ସବୁ ଖୁସି, ଦୂରେଇ ରଖିଛି ମାକୁ ତାର ସନ୍ତାନଠାରୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। କେତେ ଗହଳ ଚହଳ ଲାଗିଥାନ୍ତା ମାଙ୍କ ପୀଠରେ, ହେଲେ ସବୁ ଫିକା କରୋନା ପାଇଁ। ତଥାପି ମା ତାରିଣୀଙ୍କ ମନ୍ଦିର ଓ ଘଟଗାଁ ବଜାରରେ ସାଜସଜ୍ଜାରେ କୋଭିଡର କୌଣସି ପ୍ରଭାବ ଦେଖାଯାଉନାହିଁ। ଘଟଗାଁ ବଜାର ସମେତ ଘଟଗାଁକୁ ପ୍ରବେଶ କରୁଥିବା ତିନୋଟି ମୁଖ୍ୟ ରାସ୍ତାରେ ଲାଇଟ୍, ତୋରଣ ସାଜସଜ୍ଜା କରାଯାଇଛି। ପଣା ସଂକ୍ରାନ୍ତିରେ ଭକ୍ତଙ୍କ ଦର୍ଶନ ବନ୍ଦ ହୋଇଥିଲେ ମଧ୍ୟ ଭକ୍ତଙ୍କ ନିମନ୍ତେ ଆଡ଼ମ୍ବରରେ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ପାଲା ବନ୍ଦ ହୋଇଥିଲେ ବି ପାଲା ମଣ୍ଡପକୁ ଟେଣ୍ଟ ଓ ଲାଇଟ୍ରେ ସଜାଯାଇଛି। ଏଥର ଭକ୍ତମାନେ ଡିଜିଟାଲରେ ସିଧାସଳଖ ଦାନ କରିପାରିବେ ମାଙ୍କ ମନ୍ଦିରକୁ। ଏସବୁ ନୂତନ ନିୟମ ଓ ନୂଆ ବ୍ୟବସ୍ଥାକୁ ଭକ୍ତମାନଙ୍କୁ ଗ୍ରହଣ କରିବାକୁ କଷ୍ଟ ଅନୁଭୂତ ହୋଇଛି। ଏସବୁ ନୂତନ ନିୟମ ଓ ନୂଆ ବ୍ୟବସ୍ଥାକୁ ଭକ୍ତମାନଙ୍କୁ ଗ୍ରହଣ କରିବାରେ କଷ୍ଟ ଅନୁଭୂତି ହୋଇଛି। ପୂଜା ଓ ଦର୍ଶନରେ କଟକଣା ଲାଗିଥିଲେ ମଧ୍ୟ ନିରାଡ଼ମ୍ବର ଭାବେ ମାଙ୍କ ପର୍ବ ପାଳିତ ହେଉଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।